ୱିଦାଉଟ୍ ଷ୍ଟେଟ୍ ପ୍ରୋଟେକ୍ସନ ଏନ୍ତା କାମ ଚଲି ପାରବା?
ରାଜ୍ୟ ସରକାରଙ୍କ ମଦ ନୀତି ଉପରେ ଜୋରଦାର ବର୍ଷିଛନ୍ତି ବଲାଙ୍ଗୀର ସାଂସଦ ସଂଗୀତା କୁମାରୀ ସିଂଦେଓ। ଗତ ସନ୍ଧ୍ୟାରେ ବଲାଙ୍ଗୀର ସାର୍କିଟ ହାଉସଠାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସେ କହିଛନ୍ତି ଯେ ସମାନ ଏଜେନ୍ସିକୁ ବାରମ୍ବାର ସରକାର ଓ ଜିଲ୍ଲା ପ୍ରଶାସନ ଲାଇସେନ୍ସ ଜାରି କରୁଛନ୍ତି, କିନ୍ତୁ ଉଭୟେ ଏନେଇ ଅଜଣା ଥିବା ପ୍ରାୟ ଅସମ୍ଭବ। ତେଣୁ ମଦ ମାଫିଆଙ୍କୁ ସିଧା ସିଧା ରାଜ୍ୟ ସରକାରଙ୍କ ପ୍ରୋତ୍ସାହନ ଓ ସୁରକ୍ଷା ରହିଛି। ଇନକମ୍ ଟ୍ୟାକ୍ସ ଭଳି କେନ୍ଦ୍ରୀୟ ଏଜେନ୍ସି ତନାଘନା କରି ଶହ ଶହ କୋଟି ଟଙ୍କା ବାହାର କରିପାରିଥିବା ବେଳେ ଏଯାଏଁ ରାଜ୍ୟ ସରକାର କାହିଁକି କୌଣସି ପଦକ୍ଷେପ ନେଇନଥିଲେ? ତେଣୁ ଘଟଣାର ସମ୍ପୂର୍ଣ୍ଣ ତଦନ୍ତ ପାଇଁ ସିବିଆଇ ତଦନ୍ତ ଦାବି କରିଛନ୍ତି ସାଂସଦ ସଂଗୀତା। ଅନ୍ୟପଟେ ଗଞ୍ଜେଇ ଚୋରାଚାଲାଣକୁ ମଧ୍ୟ ଟାର୍ଗେଟ କରିଛନ୍ତି ସାଂସଦ। ସେ କହିଛନ୍ତି ଯେ ଗଞ୍ଜେଇ ଚୋରାଚାଲାଣ ଅବସ୍ଥା ସମାନ ରହିଛି। ଗଞ୍ଜେଇ ଚୋରାଚାଲାଣ ଉପରେ ଉଚିତ ତଦନ୍ତ କରାଗଲେ ଏଠି ମଧ୍ୟ ଧନକୁବେରର ସନ୍ଧାନ ମିଳିପାରେ। ରାଜ୍ୟ ସରକାର ଏହି ଘଟଣାରୁ ଶିକ୍ଷା ନେଇ ଗଞ୍ଜେଇ ଉପରେ କିପରି ଲଗାମ ଲଗାଇବେ ଚିନ୍ତା କରିବା କଥା। ଅଯଥା ଫଟୋର ଶସ୍ତା ରାଜନୀତି ଜନସାଧାରଣଙ୍କ ହିତ କରିପାରିବ ନାହିଁ ବୋଲି ସାଂସଦ ସଂଗୀତା ଦେବୀ ସାମ୍ବାଦିକଙ୍କୁ ପ୍ରତିକ୍ରିୟା ଦେଇଥିଲେ। ଏହି ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ ଗୋପାଳଜୀ ପାଣିଗ୍ରାହୀ, ଦିନେଶ ଶର୍ମା, ପଙ୍କଜିନୀ ପଣ୍ଡା ପ୍ରମୁଖ ମଞ୍ଚାସୀନ ଥିଲେ।
ବହୁତ ଇଣ୍ଟରେଷ୍ଟିଂ ଜିନିଷ, ଯେତିକି ଜଣ ଦେଶଦ୍ରୋହୀ କାମ କରୁଛନ୍ ସେମାନେ they are called ସମାଜସେବୀ। हॉल में अगर एक ऑफेंडर है तो वो क्या आपका मित्र हो गया? तो हम पब्लिक लाइफ में तो, और मैं कहाँ बैठी हूँ, मैं किधर देख रही हूँ, स्टेज पे कार्यक्रम चल रहा है, मन की बात हम देख रहे हैं। टिटलागढ़ में इतना विराट programme, over 1,000 people were there. ସମସ୍ତେ, as they say, everybody is not equal in the eyes of the law. Some people ଛନ୍, ଆପଣଙ୍କର ଏକ୍ସାଇଜ ଡିପାର୍ଟମେଣ୍ଟ କାଣା କରୁଥିଲେ? ଆପଣଙ୍କର ଷ୍ଟେଟ୍ ଇଣ୍ଟେଲିଜେନ୍ସ ଏଜେନ୍ସିଜ ଅଛନ୍, ମିଡିଆ, ଆପଣଙ୍କର ଭିଜିଲାନ୍ସ, ସେମାନେ କେନେ ଶୁଥିଲେ? ଆଣ୍ଡ ଫରଗେଟ୍ this, ଇଟା ତ ଟିପ୍ ଅଫ୍ the iceberg. ଗଞ୍ଜେଇ ବ୍ୟାପାର ବି ଚାଲିଛି ବଲାଙ୍ଗୀରରେ, ଗୋଡ଼ବେଲା, ତୁସରା ଇ ଏରିଆରେ। ତ ଆପଣଙ୍କର ଡିଷ୍ଟ୍ରିକ୍ଟ ଇଣ୍ଟେଲିଜେନ୍ସର କିଛି କର୍ତ୍ତବ୍ୟ ଅଛି କି ନାହିଁ? BJD is the ruling party in the state. Congress is not the ruling party in the state. Congress link ଅଛି because of Dhiraj Sahu, Jharkhand MP. ପରନ୍ତୁ ରାଜ୍ୟରେ କେନ୍ ସରକାର ପାୱାରରେ ଅଛି ବାବୁ? ଏଟା ତ ବିଜେଡି ସରକାର। ତ କଂଗ୍ରେସ ଚଲାଇବା ରାଜ୍ୟକୁ କି ବିଜେଡି ଚଲାଉଛି ରାଜ୍ୟକୁ?